ଆଚ୍ଛା, ମତେ ଗୋଟେ କଥା କହିଲୁ, ମୁଁ ରାତିରେ ଏହି ଟାଇମରେ ମେଡିସିନ ଖାଏ ବୋଲି ତୁ କେମିତି ଜାଣିଲୁ?
ମା କଥା ହଉଥିଲେ ତ ଶୁଣିଥିଲି।
ଓହୋ, ଆଚ୍ଛା। ନାଇଁ, ଆକ୍ଚୁଆଲି ଏଇ କାମ ଭକ୍ତି ମାନେ ମୋ ବୋହୂ କରୁଥିଲା। ସେ ଗଲା ପରେ ମୁଁ ବେଳେବେଳେ ଭୁଲି ଯାଉଛି।
ବେଳେ ବେଳେ ନୁହେଁ, ସବୁବେଳେ। ବାବୁ ଆମର ସବୁବେଳେ ଔଷଧ ଖାଇବାକୁ ଭୁଲି ଯାଆନ୍ତି, ଆଉ ମୁଁ ତାଙ୍କୁ ସବୁବେଳେ ମନେ ପକାଏ।
ଆରେ, ତୁ ବି?
ହଁ, ମୁଁ ବି ମାନେ ଆଉ କିଏ ହେଇଥାନ୍ତା? ଏ ଘରେ ତ ଭକ୍ତି ଭାଉଜଙ୍କ ପରେ ଆପଣଙ୍କ ଯତ୍ନ କେବଳ ଜଣେ ହିଁ ନିଏ। ଛାଡ଼ନ୍ତୁ ସେ କଥା, ନିଅନ୍ତୁ ନିଅନ୍ତୁ, ପାଣି ନିଅନ୍ତୁ, ଔଷଧ ଖାଇଦିଅନ୍ତୁ।
ନାଇଁ ଆଜ୍ଞା, ଆପଣଙ୍କର ଚିନ୍ତା କରିବା ଦରକାର ନାହିଁ।
କାଇଁ?
ମୁଁ ଔଷଧ ଖାଇସାରିଛି।
ଔଷଧ ଖାଇସାରିଛନ୍ତି?
ହୁଁ।
ନ ଭୁଲିକି?
ହଁ।
ନିଜେ ନିଜେ?
ଆଜ୍ଞା।
ଏଇଟା କେମିତି ସମ୍ଭବ? ହେ ବାବୁ, ଆପଣଙ୍କ ଦେହ ଭଲ ନାହିଁ ବୋଧେ?
ହଁ।
ଦେଖିଆ ଦେଖିଆ ଦେଖିଆ।
ହେଲା।
ୟାଙ୍କ ଦେହ ତ ଠିକ ଅଛି। ଯଦି ୟାଙ୍କ ଦେହ ଠିକ ଅଛି, ଇଏ ଔଷଧ ଖାଇବାକୁ କେମିତି ଭୁଲିଲେନି? ଆରେ ହେଇ ବାବୁ, ଆପଣଙ୍କ ମୁଣ୍ଡ ମାଡ଼ ହେଇଛି। ଦେଖିଆ ଦେଖିଆ ଦେଖିଆ।
ଆରେ
ନା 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 ନା, ଆପଣଙ୍କୁ ବୋଧେ ଭୂତ ମାଡ଼ି ବସିଛି।
ମତେ ଭୂତ ମାଡ଼ି ବସିଛି? ତୁ ତ ଏ ଘରେ ଗୋଟେ ବଡ ଭୂତ, ମତେ କଣ ଭୂତ ମାଡ଼ି ବସିଛି? ବଦମାସ କଲା, ଭୂତ ଲାଗିଛି।
ଭାଇ, ଆପଣ ତ ମେଡିସିନ ଖାଇନଥିବେ, ଏ ନିଅନ୍ତୁ ପାଣି।
ମୁଁ ପୁରା ଭୂତ। କିଏ କଣ କହିବେ ଏବେ ତାଙ୍କୁ? ସାନମା, ବାବୁ ଆଜି ଆମର ନିଜେ ନିଜେ ମନେ ପକେଇକି ଔଷଧ ଖାଇ ଦେଇଛନ୍ତି।
ନିଜେ ନିଜେ? କେମିତି?
କେମିତି?
ଭାଇ, ମେଡିସିନଟା କୋଉଠି ରହିଲା?
ହେ ପ୍ରଭୁ, ଆଜି ବୋଧେ ଏ ଘରଟା ସାରାର ଲୋକ ବାବୁଙ୍କୁ ଔଷଧ ଖୁଆଇବା ପାଇଁ ଏଇଠି ଏକାଠି ହେବେ।
ନିଜେ ନିଜେ? ମୁଁ ଟିକେ ଦେଖିକି ଆସୁଛି ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛନ୍ତି। ହେଲା।
ଓହୋ, ସୂର୍ଯ୍ୟ ଏବେ ଶୋଇଛନ୍ତି, ସକାଳୁ ଉଠିବେ। ହେଁ, ରାତିରେ ସୂର୍ଯ୍ୟ ଖୋଜୁଛୁ, ଗଧ କୋଟିକା।
ଡ୍ୟାଡ୍, ମେଡିସିନ ଖାଇଦିଅ।
ହଁ, ତୁ ହିଁ ବାକି ଥିଲୁ। ଯାହା ହଉ, ତମମାନଙ୍କୁ ଦେଖିଲେ ଲାଗୁଛି ଆଜି ତମମାନେ ପାଣି ଆଉ ମେଡିସିନ ଖୁଆଇ ପିଆଇ ମତେ ମାରିବ।
ଦାଦା, ତମେ ମେଡିସିନ ଦେଇ ଦେଇଛ।
ଆରେ ନା ନା, ମୁଁ ନୁହଁ, ମୋ ଆଗରୁ ତ ତୋ ଖୁଡ଼ି ଆସିଥିଲେ।
ନା ନା, ମୋ ଆଗରୁ ରାଜୁ ଆସିଥିଲା।
ହଁ ହଁ ଯେ, ହେଲେ ମୋ ଆଗରୁ ତ, ମୋ ଆଗରୁ କିଏ ଆସିଥିଲା?
ଏ ଖୋଜୁଛୁ? ହଁ, ଖୋଜ।
ମୋ ଆଗରୁ କିଏ ଆସିଥିଲା?
ଖଟ ତଳେ ଦେଖୁନୁ।
ଆରେ ଭାଇ, ମୋ ଆଗରୁ କିଏ ଆସିଥିଲା?
ସେଇଠି ଦେଖ, ସେଇଠି ନାହିଁ ମ, ସେଇଠି ନାହିଁ।
ମୋ ଆଗରୁ ତାହେଲେ କିଏ ଆସିଥିଲା?
ହୁଁ।
ଏ ମୋ ଆଗରୁ।
ଏନିୱେ ଡାଡ୍, ସେ କାର୍ଟୁନକୁ ଛାଡ଼। ଭଲ କଥା ଏଇଟା କି ତମେ ମେଡିସିନ ଖାଇ ଦେଇଛ, ଆଣ୍ଡ ସେଇଟା ବି ନିଜେ। Very good dad.
ଆରେ ମୁଁ ନିଜେ ନିଜେ ଖାଇନି।
ତାହେଲେ କିଏ ଦେଲା?
ତାହେଲେ କିଏ ଦେଲା? ତମେ ପଚାର।
ସାବିତ୍ରୀ।
ସାବିତ୍ରୀ?
ଯୋଉ କାମ ଆଜି ପର୍ଯ୍ୟନ୍ତ ଭକ୍ତି କରୁଥିଲେ, ସେ କାମ ସାବିତ୍ରୀ କେମିତି କଲେ?
କାହିଁକି ନା ମୁଁ ହିଁ ତମ ଭକ୍ତି। ମତେ ଚିହ୍ନିବାକୁ ଚେଷ୍ଟା କର ଆଦି। ପୂଜା ତମ ସାଙ୍ଗରେ ଯାହା କଲା, ଆଉ ସେଇଥିପାଇଁ ମତେ ପୂଜା ଭାବି ତମର ମୋ ଉପରେ ଅବିଶ୍ୱାସ କରିବା ପରେ ମୋର ଆଉ ସାହସ ହଉନି ତମକୁ ଏ ମୁହଁ ଦେଖେଇବା ପାଇଁ। ସେଥିପାଇଁ ମୁଁ ଚାହୁଁଛି ଏ ଓଢ଼ଣା ବି ତମ ହାତରୁ ଉଠୁ, ଆଉ ତମେ ତମ ଭକ୍ତିକୁ ଚିହ୍ନ।
ତମକୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ କ'ଣ ପାଇଁ?
ଡାଡ୍କୁ ମନେ ପକେଇ ଠିକ୍ ସମୟରେ ମେଡିସିନ ଦେଇଛ, ସେଇଥିପାଇଁ।
ଏଇଥିରେ ଧନ୍ୟବାଦ ଦେବାର କ'ଣ ଅଛି? ଘର କାମ କରିବା ପାଇଁ ତ ମୋତେ ଚାକିରି ଦେଇଛନ୍ତି।
ଠିକ୍, କିନ୍ତୁ ଏ ଘରର ସବୁ କାମ ଆଜି ପର୍ଯ୍ୟନ୍ତ ଏ ଘରର ଲୋକମାନେ ହିଁ କରି ଆସିଛନ୍ତି, ଯେମିତିକି ଡାଡ୍କୁ ଠିକ୍ ସମୟରେ ମେଡିସିନ ଦେବା। ଆଣ୍ଡ ଖାଲି ସେତିକି ନୁହଁ, ମୋ ରୁମ୍କୁ ଭଲ ଭାବରେ ସଜାଡ଼ିବା, କ୍ଷୀରରେ କେଶର ବାଦାମ ମିକ୍ସ କରିବା। ବାଇ ଦ we, କେଶର ବାଦାମରୁ ମନେ ପଡ଼ିଲା, ମୁଁ ଏପର୍ଯ୍ୟନ୍ତ ଗୋଟେ କଥା ବୁଝିପାରିଲିନି। ତମେ ଏସବୁ କଥା ଜାଣିଲ କେମିତି? ଆକ୍ଚୁଆଲି ଏସବୁ କଥା କେବଳ ଜଣେ ଲୋକ ହିଁ ଜାଣିଥିଲା ଆଉ ଠିକ୍ରେ କରୁଥିଲା, ସେ ହେଉଛନ୍ତି
ଅଟକିଗଲ କାହିଁକି ଆଦି? କୁହ କିଏ ସେ? ମୁଁ ତ ତମ ମୁହଁରୁ ସେ ନାଁଟା ଶୁଣିବା ପାଇଁ ଅପେକ୍ଷା କରିଛି। କୁହ ଆଦି। ଆଦି, ତମେ ଖାଲି ଗୋଟେ କଥା ବିଶ୍ୱାସ କର ଯେ ମୁଁ ହିଁ ତମ ଭକ୍ତି। ତାପରେ ଦେଖିବ ଆମ ଜୀବନକୁ ସବୁ ଖୁସି ଫେରି ଆସିବ। ଆମେ ଠିକ୍ ସେମିତି ହସ ଖୁସିରେ ଜୀବନ ବିତେଇବା ଯେମିତି ଆଗରୁ ବିତଉଥିଲେ, ହୁଏତ ତାଠୁ ବି ଆହୁରି ଭଲରେ। କାହିଁକି ନା ବହୁତ ଦିନ ଦୂରେଇ ରହିବା ପରେ ଆମ ମିଳନ ହବ। ଆଉ।
ମୋ ଓଠର ହସ ତୋ ଓଠରେ ଦେବି, ତୋ ଆଖିର ଲୁହ।
ଲୁହରେ ତୋର ହେଇଥିବି, ତୋ ସବୁ କଥାରେ ମୁଁ ମାରୁଥିବି। ବାଟରେ ଆସିଲେ ମୋଡ଼, ବରଷା ବତାସ ଝଡ଼, ମୁଁ ତୋର ଛାଇ ହେଇ ରହିବି ଯେମିତି। ତୁ ମୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ।
ତମକୁ ମୋର ନାହାନ୍ତି କିଛି ବି କଥା ମନରେ ରଖନି। ତମ ମନକୁ ଯାହା କିଛି ବି ଆସୁଛି କହିଦିଅ ମତେ।
ଲା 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 ଲା। ଲା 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 ଆହା। ଆହା।
ଦେଖୁଛ ତ ଭକ୍ତି, ତମ ପ୍ରେଜେନ୍ସ ମୁଁ ଆଜି ବି ଫିଲ୍ କରିପାରୁଛି। ମତେ ଏମିତି ଲାଗୁଛି ଯେମିତି ତମେ ଏଇଠି କୋଉଠି ଅଛ, ମୋ ପାଖାପାଖି ଅଛ। କିନ୍ତୁ କେତେ ଦିନ ଭକ୍ତି, କେତେ ଦିନ ମୁଁ ତମକୁ ଭାବନାରେ ଅନୁଭବ କରିକି ବଞ୍ଚୁଥିବି, କେତେ ଦିନ ତମ ସ୍ମୃତିର ସାହାରା ନଉଥିବି। ଫେରି ଆସ ଭକ୍ତି, ତମ ବିନା ଆଉ ବଞ୍ଚି ପାରୁନି ମୁଁ, ଆଉ ପାରିବିନି, ଆଉ ପାରିବିନି। I miss you, Bhakti. I miss you.
ଇଏ ତୁ କଣ କରୁଛୁ? ଆଦି ଯଦି ତତେ ନ ଚିହ୍ନି ପାରି ପୂଜା ବୋଲି ଭାବନ୍ତି ତାହେଲେ? କିନ୍ତୁ ଆଦିଙ୍କର ମୁଁ ଏମିତି ଅବସ୍ଥା ଦେଖିପାରୁନି। ତତେ ଦେଖିବାକୁ ହବ, ସହିବାକୁ ବି ହବ, ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଆଦି ଆଉ ଏ ଘର ଲୋକଙ୍କ ମନ ଭିତରେ ବିଶ୍ୱାସ ନ ଆସିଛି ଯେ ତୁ ହିଁ ଭକ୍ତି ବୋଲି।
I love you, Bhakti. I love you. Bhakti, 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 ତମେ କୋଉଠି? ଭକ୍ତି କୋଉଠି ତମେ? ଭକ୍ତି, ଭକ୍ତି, ତମେ କୋଉଠି? ଭକ୍ତି।
ଭକ୍ତି, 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 ଭକ୍ତି।
ଆଦି, କଣ ହେଲା ଆଦିଙ୍କର?
ହୃଦୟ ବିଚରା ଖୋଜେ ତୋ ସାହାରା। ହୃଦୟ ବିଚରା ଖୋଜେ ତୋ ସାହାରା, ହୃଦୟ ବିଚରା ଖୋଜେ ତୋ ସାହାରା। ଏକା ଏକା ମୁଁ ଅଧୁରା, ନାହିଁ କୂଳ କି କିନାରା, ଜଳେ ରାତି ସାରା। ଖୋଜେ ମୁଁ, ଖୋଜେ ମୁଁ, କୋଉଠି ତୁ, କୋଉଠି ତୁ?
ଛାତି ତଳେ ତୋର କରିଛି ମୋ ଘର, ଖୋଜିଲେ ପାଇବୁ ହୃଦୟରେ ତୋର, ପାଖେ ପାଖେ ଅଛି ମୁଁ।
ଖୋଜେ ମୁଁ, ଖୋଜେ ମୁଁ, କୋଉଠି ତୁ, କୋଉଠି ତୁ? ହୃଦୟ ବିଚରା ଖୋଜେ ତୋ ସାହାରା। ରକତ ଝରାଏ ଚଲା ପଥ ମୋର, କଣ୍ଟା ଖାଲି ବାଟ ସାରା। ରକତ ଝରାଏ ଚଲା ପଥ ମୋର, କଣ୍ଟା ଖାଲି ବାଟ ସାରା। ହୋ ବିରହ ନିଆଁରେ କୁହୁଳି କୁହୁଳି ଜଳୁଛି ମୁଁ ରାତି ସାରା, ଜଳୁଛି ମୁଁ ରାତି ସାରା।
ସଞ୍ଜ ଆସେ ନାହିଁ, ଜହ୍ନ ଆସେ ଉଇଁ, କହିବାକୁ ଖାଲି ମୁଁ ତୋରି ପାଇଁ ପାଖେ ପାଖେ ଅଛି ମୁଁ।
ଖୋଜେ ମୁଁ, ଖୋଜେ ମୁଁ, କୋଉଠି ତୁ, କୋଉଠି ତୁ? ହୃଦୟ ବିଚରା ଖୋଜେ ତୋ ସାହାରା। ମନ ମୋ କହୁଛି ଏଇଠି କୋଉଠି ପାଖେ ପାଖେ ଅଛୁ ମୋର। ମନ ମୋ କହୁଛି ଏଇଠି କୋଉଠି ପାଖେ ପାଖେ ଅଛୁ ମୋର। କେମିତି ଜାଣିବି କୋଉ ବାଟେ ଗଲେ ଦେଖା ହବ ପୁଣି ତୋର, ଦେଖା ହବ ପୁଣି ତୋର।
ସପନର ପଥେ ଚାହିଁଛି ମୁଁ ତତେ, ହାତ ଧରି ମୋର ନେଇ ଚାରେ ମତେ, ପାଖେ ପାଖେ ଅଛି ମୁଁ।
ଖୋଜେ ମୁଁ, ଖୋଜେ ମୁଁ, କୋଉଠି ତୁ, କୋଉଠି ତୁ? ହୃଦୟ ବିଚରା ଖୋଜେ ତୋ ସାହାରା, ହୃଦୟ ବିଚରା ଖୋଜେ ତୋ ସାହାରା।
ମୁଁ ମୋ ପଛେ ପଛେ ସାନ ମା, ସାନ ମାଙ୍କ ପଛେ ପଛେ ସାନ ବାବୁ। ଆଉ ତାପରେ ସବୁଠାରୁ ମଜା କଥା କଣ ଜାଣିଛ? କିଛି ସମୟ ପରେ ଆଦି ଭାଇ ବି ଯାଇକି ପାଣି ଗ୍ଲାସ ଧରିକି ପହଞ୍ଚି ଯାଇଛନ୍ତି। ଆଉ ଯାଇ କହୁଛନ୍ତି, ଡାଡ, ତମେ ତ ମେଡିସିନ ଖାଇନଥିବ। ତାପରେ ବାବୁ କଣ କହିଲେ ଜାଣିଛ? ଆ ତୁ ଏକା ବାକି ରହିଥିଲୁ, ତୁ ବି ଆ। ସମସ୍ତଙ୍କ ହାତରୁ ଗୋଟେ ଗୋଟେ ମେଡିସିନ ଖାଇଦେଲା ପରେ କାଲି ସକାଳୁ ତ ମୁଁ ଡାଙ୍ଗ। ଆଉ
ଷ୍ଟୁପିଡ୍। ରାଜୁ,
କଣ ହେଲା?
ତମେ ଟିକେ ଏମିତି ବକର ବକର ହେବା ବନ୍ଦ କରିକି କିଛି କାମ କରିବ।
କାମ? ମୁଁ ତ ସବୁ କାମ କରିସାରିଲିଣି, ପୁଣି କୋଉ କାମ?
କିଛି ବି କର, ସୋ that ମତେ କାଲି ରାତିର ସେ ବୋରିଂ ଇନସିଡେଣ୍ଟ କଥା ଆଉ ଶୁଣିବାକୁ ପଡ଼ିବନି। ଚାରିଥର କହିସାରିଲଣି ରାଜୁ। ତମକୁ ଯଦି ଅନ୍ୟ କିଛି କାମ ନ ମିଳୁଛି ନା, ତାହେଲେ ଏ ରୁମ୍ ଝାଡ଼ୁ କରିଦିଅ।
ଆଚ୍ଛା, ଏଇଟା ଗୋଟେ କଥା, ଏଇଟା ପା ମୋ ବାଁ ହାତର ଖେଳ। ରୁହ, ମୁଁ 2 ସେକେଣ୍ଡରେ କରିଦଉଛି, ହେଲା?
ଜାଣିଛ ମାୟା, ଆଦି ଭାଇ ଯେତେବେଳେ ରାଜୁ ହେଇକି ଅଭିନୟ କରିଥିଲେ ତାଙ୍କ ଅବସ୍ଥା ଦେଖିବାର ଥିଲା। ଗୋଟେ ଦିଟା କାମ କରିଥିବେ କି ନାହିଁ, ଆସିକି ମୁହଁ ଶୁଖେଇ ମୋ ପାଖରେ ବସିଯିବେ, ମୁହଁ ଶୁଖେଇ କିଛି ସମୟ ବସିବେ, ମନ ଦୁଃଖ କରିବେ, ଆଉ ତାପରେ କହିବେ ରାଜୁ ମୁଁ ମରିଯିବି, ମୁଁ ଆଉ ଏ କାମ ଧନ୍ଦା କିଛି କରିପାରିବିନି, ତୁ କେମିତି ଏତେ କାମ କରୁଛୁ? ପୁରା ମୁଣ୍ଡ ଖରାପ କରିଦିଅନ୍ତି ମୋର।
Such an idiot. ବକର ବକର ହେଇ ମୋ ମୁଣ୍ଡଟା ଖାଇସାରିଲେଣି। ଗଡ୍ ନୋସ୍ ମୁଁ ୟାଙ୍କୁ କ'ଣ ପାଇଁ ବାହା ହଉଥିଲି।
ମାୟା, ମାୟା,
ଓହୋ, କ'ଣ ହେଲା?
ମାୟା, ଇଏ କ'ଣ?